ଦୁଇ କଳା ପରୀକ୍ଷା ଫଳ ପ୍ରକାଶ ପାଇଛି ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ତାଙ୍କ ରେଜଲ୍ଟ ଦେଖି ସାରିଲେଣି। ଆମେ ରାଉରକେଲା ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଅଛୁ। ଏଠି କିଛି ଛାତ୍ରଛାତ୍ରୀ ଅଛନ୍ତି, ଆମେ ସିଧାସଳଖ ତାଙ୍କ ମତାମତ ନେବା। ଦେଖନ୍ତୁ, ଆପଣ ପରୀକ୍ଷା ଫଳ ଦେଖିଲେ, କ'ଣ ହେଇଛି କହିଲେ?
ଭଲ ହେଇଛି।
କେତେ ପରସେଣ୍ଟ?
88 ପରସେଣ୍ଟେଜ।
କ'ଣ ଆଶା କରିଥିଲ?
ହଁ, ଠିକ୍ ଠାକ୍ ହିଁ ଅଛି। 90% ଆଶା କରିଥିଲୁ, 88 ଅଛି ଆଉ।
କେମିତି ଲାଗୁଛି ପ୍ରଥମେ ଏବେ ରେଜଲ୍ଟ ଦେଖିଲ, କେମିତି?
ବହୁତ ଖୁସି ଲାଗୁଛି ଆଉ।
ଦେଖନ୍ତୁ, ଛାତ୍ରଙ୍କ ତୁଳନାରେ ଛାତ୍ରୀ ଅଧିକ ପରସେଣ୍ଟେଜରେ ପାସ୍ କରିଛନ୍ତି, କ'ଣ କହିବେ?
ହଁ, ମୁଁ ଏକ୍ସପେକ୍ଟ କରିଥିଲି 80% ଏବଭ୍ ଆସିବ, because ମୋର 71% ଅଛି, 428 ମାର୍କ। ଭଲ ଅଛି ମୋ ହିସାବରେ। କଲେଜ ବି ଭଲ, ମାନେ ପଢ଼ାପଢ଼ିରେ ଭଲ ଥିଲା। ଭାଇ ଆଉ ମମି ବି ବହୁତ ସହଯୋଗ କରିଛନ୍ତି, ଆଉ ଟ୍ୟୁସନ୍ ସାର୍, କଲେଜରେ ମ୍ୟାମ୍ ଆଉ ସାର୍ମାନେ ବି ଭଲ ସାହାଯ୍ୟ କରିଛନ୍ତି। ଭଲ ଅଛି।
ଆଶା କ'ଣ ରଖିଥିଲ?
ଏକ୍ସପେକ୍ଟ ଅଧିକ କରିଥିଲି ତ କମ୍ ଆସିଲା, 71% ଅଛି। ଦେଖାଯାଉ।
କ'ଣ କହିବେ, ଆପଣଙ୍କର କେତେ ପରସେଣ୍ଟ ରହିଛି?
77% ରହିଛି। 80% ମୁଁ ଆଶା କରିଥିଲି, କିନ୍ତୁ ଭଲ ମାର୍କସ୍ ଅଛି। ଆମ ଟିଚର୍ ମାନେ ଆମକୁ ଏଇ ଲକଡାଉନ୍ ଥିଲା ତ ପାଠପଢ଼ା ସେତେ ବି ଭଲ ହେଲାନି, କିନ୍ତୁ ଟିଚର୍ ମାନେ ଆମକୁ ବ୍ୟାକଅପ୍ କରିଛନ୍ତି। ସେମାନେ ଆମମାନଙ୍କୁ କହିଛନ୍ତି ଭଲ ପାଠରେ ଭଲ ଭାବରେ ପଢ଼ିବା, ଆଉ ଠିକ୍ ଅଛି, ମାର୍କସ୍ ତ ଠିକ୍ ଅଛି।
ନିଶ୍ଚିତ ଭାବରେ ସରିଲାଣି। ଛାତ୍ରଛାତ୍ରୀମାନେ ତାଙ୍କର ଦେଖୁଛନ୍ତି କିଏ କେତେ ମାର୍କ ରଖିଛନ୍ତି। ଏଠି ଅଧ୍ୟାପକ ଅଛନ୍ତି, ସାର୍ କ'ଣ କହିବେ?
ରେଜଲ୍ଟ ତ ଏ ବର୍ଷ ଭଲ ହେଇଛି, 82% ଆସିଛି ଓଭରାଲି। ସୋ ଯାହା ଟିକେ ଦେଖୁଥିଲି, ଛାତ୍ରୀମାନେ ଟିକେ ଅଧିକା ରେଜଲ୍ଟ ରଖିଛନ୍ତି ଛାତ୍ରମାନଙ୍କ ତୁଳନାରେ, ପାସ୍ ହାର ଟିକେ ଅଧିକା ରହିଛି। ନିହାତି ଏଇଟା ଗୋଟେ ପରିଶ୍ରମର ଫଳ। ଛାତ୍ରଛାତ୍ରୀଙ୍କ ଭିତରୁ ମୁଁ ଭାବୁଛି ଛାତ୍ରୀମାନେ ଟିକେ ଅଧିକା ପରିଶ୍ରମ କରିଛନ୍ତି, ସେଥିପାଇଁ ଟିକେ ଅଧିକା ରେଜଲ୍ଟ ରଖିଛନ୍ତି।
ନିହାତି ମୋଟାମୋଟି ରେଜଲ୍ଟକୁ ନେଇ ମଧ୍ୟ ସମସ୍ତେ ଖୁସି ବ୍ୟକ୍ତ କରୁଛନ୍ତି। ଅବନୀ, ବହୁତ ବହୁତ ଧନ୍ୟବାଦ ଆମ।